ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ଆପଣ ଜିଓ ର ରିଚାର୍ଜ ଫ୍ରିରେ କରିପାରିବେ। ତ ଫ୍ରେଣ୍ଡସ୍, କିପରି କରିବେ ତ ମୁଁ କହିଦେବି। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ମିଳିବ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ ମେସେଞ୍ଜର ଆପ୍ଲିକେସନ୍ଟିଏ ଯଦି ଆପଣଙ୍କ ମୋବାଇଲରେ ଅଛି ତ ଭଲ କଥା, ଯଦି ନାହିଁ ତ ଡାଉନଲୋଡ଼ କରନ୍ତୁ। ତ ଏଇ ଫେସବୁକ୍ ମେସେଞ୍ଜରକୁ ହିଁ ଆପଣଙ୍କୁ ଯାଇ କାମରେ ଆସିବ, ସେଇଥିରୁ ହିଁ ଆପଣ ରିଚାର୍ଜ କରିବେ। ତ ଫ୍ରେଣ୍ଡସ୍, କ'ଣ କରିବେ? ଡେସ୍କ୍ରିପସନ୍ ଲିଙ୍କକୁ ଯିବେ। ଲିଙ୍କକୁ ଗଲା ପରେ ଆପଣଙ୍କୁ ଏପରି ଇଣ୍ଟରପେଜ୍ ଆସିବ। ଲିଙ୍କରୁ ଯେପରି କ୍ଲିକ୍ କରିବେ, ଏଠି ଏପରି ମେସେଞ୍ଜର ସିଲେକ୍ଟ କରିନେବେ। ମେସେଞ୍ଜର ଯେପରି ସିଲେକ୍ଟ କରୁଛନ୍ତି ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବେ, ଆପଣ ମେସେଞ୍ଜରକୁ ସିଲେକ୍ଟ କରିନେବେ। ତ ଏଠାରେ ଆପଣଙ୍କୁ ଏପରି ଇଣ୍ଟରଫେସ୍ ଆସିବ, ଗେଟ୍ ଷ୍ଟାର୍ଟର ଅପସନ୍ ଆସିଯିବ। ଏଠି ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିନେବେ। ଆପଣ ଚାଟିଂ କରି ଯାହାକି କରିବେ। ଏଠି ଗେଟ୍ ଷ୍ଟାର୍ଟ ଯେପରି କ୍ଲିକ୍ କରୁଛନ୍ତି, ତାପରେ ଏଠାରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କୁ ରେଜିଷ୍ଟର କରିବାକୁ କହିବ ମୋବାଇଲ୍ ନମ୍ବର। ତ ମୋବାଇଲ୍ ନମ୍ବର ଦେଇଦେବେ, ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଲା ପରେ OTP ଆସିବ। OTPରେ ଆପଣ OTPଟି ଆପଣଙ୍କ ଦେଇଦେବେ। ତ ଫ୍ରେଣ୍ଡ, ଏଠି ଯାହାକି ରେଜିଷ୍ଟର ଲେଖିଛି, ତ ଦେଖିପାରୁଥିବେ, ରେଜିଷ୍ଟର ଦେଇ କରିଦେବେ। ତ ସେ OTP send କରିବ ସେ, ତ ଆପଣଙ୍କୁ ସେମ୍ ମୋବାଇଲ୍ ନମ୍ବର ତ OTP ଦେଇଦେବେ। ଯେପରି ଦେଇଦେବେ, ଲଗ୍ଇନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିନେବ। କମ୍ପ୍ଲିଟ୍ ହେଲା ପରେ ଏପରି କ'ଣ କରିବେ? ପ୍ରିପେଡ଼୍ ସିଲେକ୍ଟ କରିବେ। ପ୍ରିପେଡ଼୍ରେ ସିଲେକ୍ଟ କରିବେ। ତ ପ୍ରିପେଡ଼୍ ସିଲେକ୍ଟ କଲା ପରେ ଏଠାରେ ଆପଣ ଦେଖିପାରିବେ, ପ୍ରିପେଡ଼୍ ଯେପରି ସିଲେକ୍ଟ କଲି, ତ ଏଠାରେ ଆପଣଙ୍କୁ କ'ଣ କରିବେ ନା, ଏପରି କିଛି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କୁ ଯାହାକି ମୋବାଇଲ୍ ନମ୍ବର ଦେଖିବେ, କେଉଁ ନମ୍ବରରେ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତ ସେଇ ନମ୍ବର ଦେବେ। ମୁଁ ଯେପରି ଦେଇଦେଲି। ଏଠାରେ ଯାହାକି ଅପରେଟର ସିଲେକ୍ଟ କରିବେ ଜିଓ। ତ ଏଠାରେ ଆପଣଙ୍କୁ ଯାହାକି ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ମୁଁ ଓଡ଼ିଶା ଯେପରି କଲି। ଏଠି ଆମାଉଣ୍ଟରେ 10 ଟଙ୍କା ଫ୍ରେଣ୍ଡସ୍ ଦେବେ, ମନେକର 10 ଟଙ୍କା ଦେବେ। ତା ସହିତ ଏଠାରେ ଆପଣ କନଫର୍ମ କରିବେ। ତ କନଫର୍ମ ଯଦି ପ୍ରୋବ୍ଲେମ୍ ହେଉଛି, ତ ଫ୍ରେଣ୍ଡସ୍, ଟିକେ ଟ୍ରାଏ କରିବେ। ମୁଁ ଯେପରି ଟ୍ରାଏ କଲି, ତ ମୋର ହେଇଗଲା। ତ ଏଠାରେ ଆପଣ କରିବେ ନା, ଏଠାରେ ଆପଣ ଦେଖିପାରୁଥିବେ, କନଫର୍ମ ହେଲା ପରେ ଏଠାରେ ଆପଣଙ୍କୁ ଯାହାକି ଇମେଲ୍ ଦେଇଦେବେ, ପେ କରିବାକୁ ପଡ଼ିବ। ଏଠାରେ ଆପଣ ଯାହାକି ପେ କରିବା ପାଇଁ, ତ ଏଠାରେ ଆପଣ ବହୁତ ସାରା ପେଟିଏମ୍ କରିପାରିବେ କିମ୍ବା କୌଣସି ୱାଲେଟ୍ରୁ କରିପାରିବେ। ଯେପରି ଏଠି ଆପଣ ଯେକୌଣସି, ତ ଏଠି ପେ ଅନଲାଇନ୍ରେ କ୍ଲିକ୍ କରିବେ, ତ ଫ୍ରେଣ୍ଡସ୍, ଏଠି ଫୋନ୍ପେରୁ ଆପଣ ଯାହାକି ଦେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଯେପରି ଫୋନ୍ପେରୁ ପେମେଣ୍ଟ କରିଦେଇଛି। ତ ଏଠାରେ ଯାହାକି ଆପଣଙ୍କୁ ଏପରି କିଛି ଆପଣଙ୍କୁ ଦେଖାଇବ। ତ ଫ୍ରେଣ୍ଡସ୍, ଯାହାକି ଆପଣ ରିଚାର୍ଜ ସକ୍ସେସଫୁଲ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ଯାହାକି ରିଚାର୍ଜ ସକ୍ସେସଫୁଲ୍ ମଧ୍ୟ ଲେଖା ହେଇଛି। ତ ଅର୍ଡ଼ର ପ୍ରୋସେସ୍ରେ ଯାହାକି ଅର୍ଡ଼ର ପ୍ରୋସେସ୍ ଅଛି। ପରେ ରିଚାର୍ଜ ସକ୍ସେସଫୁଲ୍ ହେଲା ପରେ ଏଠି ଦେଖିପାରୁଥିବେ ଯାଇ ପ୍ରୋସେସ୍। ତ ରିଚାର୍ଜ ଯେପରି ହେଇଯିବ, ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଏଠାରେ ଆପଣ ଯେଉଁ ସେଣ୍ଡ ତ ଲେଖା ହେଇଛି ସେଣ୍ଡ ମେସେଜ୍, ଏଠାରେ କ୍ଲିକ୍ କରିନେବେ। ତ ଏଠି ଦେଖିପାରିବେ ଫ୍ରେଣ୍ଡ, ଥ୍ରୀ ଡଟ୍ସ, ଗୋଟେ ଥ୍ରୀ ଡଟ୍ସ ଆଇକନ୍ ଅଛି। ତ ଏଠାରେ କ୍ଲିକ୍ କରିନେବେ। ଯେପରି ଆପଣ କ୍ଲିକ୍ କରୁଛନ୍ତି, ଏଠାରେ ରେଫର ଆଣ୍ଡ ଅର୍ନର ଅପସନ୍ ମଧ୍ୟ ଆସିଯିବ। ଏଠି ଦେଖିପାରୁଥିବେ, ତଳେ ଅଛି ମୋର ଅପସନ୍, ମୋର ଅପସନ୍ ପରେ ରେଫର ଆଣ୍ଡ ଅର୍ନ ଅପସନ୍। ରେଫର ଆଣ୍ଡ ଅର୍ନରେ କ୍ଲିକ୍ କରିନେବେ। ତ ଯେପରି ସେଣ୍ଡ ହେବ, ସେ ଆପଣଙ୍କ ଯେଉଁ ନମ୍ବରରେ ରେଜିଷ୍ଟର କରିଥିବେ, ଯାହାକି ଏଇ HDFCର ଅନଚାଟ୍, ଯେପରି ମୁଁ କହିଲି ପ୍ରଥମତଃ, ମୁଁ ଯେପରି ରେଜିଷ୍ଟର କରିଥିଲି ମୋବାଇଲ୍ ନମ୍ବର ଦେଇ, ସେଇ ନମ୍ବରକୁ ଗୋଟିଏ ଲିଙ୍କ୍ ପଠାଯିବ। ତ ସେ ଲିଙ୍କରେ ଆପଣ ସାଙ୍ଗକୁ ଯାହାକୁ ବି ପଠାଉଛନ୍ତି ଏ ଲିଙ୍କଟି, ସେ ଯଦି ଖାଲି ଜଏନିଂ ହେଉଛନ୍ତି, ତ ସେ ଆପଣଙ୍କୁ 50 ଟଙ୍କା ମିଳିଯିବ। ତ 50 ଟଙ୍କା ଆପଣ ସବୁ ଯେପରି ମିଳିଯିବ, ଆପଣ ଯଦି 8 ଜଣ ଫ୍ରେଣ୍ଡକୁ ରେଫର୍ କରୁଛନ୍ତି, ତ ତାଙ୍କ ଥ୍ରୋରୁ ଯାହାକି ଆପଣଙ୍କୁ 50 50 କରି ମିଳିଯିବ। ତ 50 50 କରି ଯାହାକି 8 ଜଣ ହେଲା ମାତ୍ରେ ଆପଣଙ୍କୁ ଯାହାକି ବହୁତ ସାରା ଅର୍ନିଂ କରିପାରିବେ। ଏବଂ ଏହି ଅଫର୍ 500 ଟଙ୍କା ଯାହାକି ଦେଖିପାରୁଥିବେ, ମୋର ଲିଙ୍କ୍ ମଧ୍ୟ ମେସେଜ୍ ଆସିଯାଇଛି। ତ 500 ଟଙ୍କା ପର୍ଯ୍ୟନ୍ତ ଯାହାକି ଏହି ଅଫର୍ରୁ ନେଇପାରିବେ। ତ ଫ୍ରେଣ୍ଡ, ଏଇଟାରେ ଖାଲି ସାଇନ୍ ଅପ୍ କରିବାକୁ ପଡ଼ିବ। ତ ଯଦି ଆପଣ ଫ୍ରେଣ୍ଡକୁ ଚାହିଁବେ, ସେ ମଧ୍ୟ ଆଗକୁ ଏହିପରି କରିପାରିବେ। ଯଦି କଣ୍ଟାକ୍ଟ ଏହିପରି କରୁଛନ୍ତି, ତ ଫ୍ରେଣ୍ଡସ୍, ତାଙ୍କୁ ଯାହାକି ବହୁତ ସାରା ଅର୍ନିଂ କରିପାରିବେ। ତ 50 ଟଙ୍କା ଲେଖା ତ ମିଳିଯିବ। ଯାହାକି ଲିଙ୍କ୍ ତ ମୁଁ ଯେପରି କହିଲି ସେହିପରି କରିବେ। ତ ଏଟା ଅଫର୍ ମୋର ଅପସନ୍କୁ ଆସିବେ। ଏଠି ରେଫର୍ ଆଣ୍ଡ ଅର୍ନରେ ଯେପରି କ୍ଲିକ୍ କରିବେ, ତ ତାଙ୍କ ପାଖକୁ ପଳାଇବ। ତ ଯେପରି ଯାଉଛି, ତ ସେମାନେ ଫ୍ରେଣ୍ଡସ୍ କରିପାରିବେ ଯାହାକି ଅର୍ନିଂ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପର ରେଫର୍ ଯାହା 50 ଟଙ୍କା ମିଳିବ। ତ ସେହିପରି ଚାଟିଂ ପୁଣି ଥରେ ଏଇ HDFCରେ କରିବେ, ତ ଆପଣଙ୍କୁ ଯାହାକି ତୁରନ୍ତ ରିଚାର୍ଜ ହେଇଯିବ, ଯାହାକି ଆପଣ ଜିଓର ଚାହିଁବେ ତ ମୋବାଇଲ୍ ନମ୍ବର ଦେଇକି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଗ୍ୟାରେଣ୍ଟେଡ଼ ଯାହାକି ଅଫର୍ଟି ବହୁତ ଲୋକ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି, ନିହାତି କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ କିଛି ଟ୍ରାଫିକ୍ ତ ଟିକେ ଅଛି, ତ ଯେପରି କିଛି ପ୍ରୋବ୍ଲେମ୍ ହେଉଛି, ତ ଫ୍ରେଣ୍ଡସ୍, ଟିକେ ଛାଡ଼ି କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ସଲ୍ୟୁସନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ କାହିଁକିନା ଅଫର୍ଟି ନୂଆ ଆସିଛି, ତ ବହୁତ ଲୋକ ଟ୍ରାଏ ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓ ପୁଣି ଦେଖା ରହୁଛି। ଜୟ ଜଗନ୍ନାଥ।